ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜାନୁଆରୀ 5 ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। ରାଜ୍ୟରେ ଶୀତଲହରୀ ଜାରି। ରାଜ୍ୟରେ ଶୀତଲହରୀ ଜାରି ରହିଥିବା ବେଳେ କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଫଳରେ ବିଳମ୍ବିତ ରାତି ଓ ସକାଳେ ଘନ କୁହୁଡ଼ି ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ତେବେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ କେତେକ ଅଞ୍ଚଳରେ ଘନ କୁହୁଡ଼ିର ସମ୍ଭାବନା ଥିବାବେଳେ ଏଥିଲାଗି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ରାଜ୍ୟରେ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ନୟାଗଡ଼, ଖୋର୍ଦ୍ଧା, କଟକ ଓ ଢେଙ୍କାନାଳ। ଓଡ଼ିଶାରେ JN.1 ଆକ୍ରାନ୍ତ। ଯାହାକୁ ନେଇ ସମସ୍ତେ ଡରୁଥିଲେ, ଏବେ ତାହା ସତରେ ପରିଣତ ହୋଇଛି। ଓଡ଼ିଶାରେ JN.1 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇ ଜଣ କରୋନାର ନୂଆ ଭେରିଏଣ୍ଟ JN.1ରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ସୁସ୍ଥ ଥିବା ଜଣାଯାଇଛି। ସେ ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବା ଜଣାଯାଇଛି। ଅନ୍ୟ ଜଣେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ରକ୍ତ ପାଇଁ ଅଧିକ ଅର୍ଥ ଦାବି କରିପାରିବେନି ହସ୍ପିଟାଲ। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ରକ୍ତ କ୍ରୟ ପାଇଁ ପ୍ରକ୍ରିୟାକରଣ ଶୁଳ୍କ ବ୍ୟତୀତ ଅନ୍ୟ ସମସ୍ତ ଦେୟ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଡାକ୍ତରଖାନାଗୁଡ଼ିକରେ ରକ୍ତ ପାଇଁ ଅତ୍ୟଧିକ ଅର୍ଥ ଦାବି କରାଯାଉଥିବା ପରିପ୍ରେକ୍ଷୀରେ ଏହି ପଦକ୍ଷେପ ନିଆଯାଇଛି। ସରକାରୀ ସୂତ୍ରରୁ ପ୍ରକାଶ ଯେ ପୂର୍ବରୁ ମଧ୍ୟ ଏ ବାବଦରେ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା ଏବଂ ସଂଗଠନ ଏବେ ଏହି ନିର୍ଦ୍ଦେଶନାମା ଜାରି କରିଛି ଓ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଏହାକୁ କଡ଼ାକଡ଼ି ଭାବେ ଅନୁସରଣ କରିବାକୁ କହିଛି। ଭାରତକୁ 10,000 ମେଗାୱାଟ ବିଦ୍ୟୁତ୍ ଯୋଗାଇବ ନେପାଳ। ଭାରତ ଏବଂ ନେପାଳ ମଧ୍ୟରେ ଗୁରୁବାର ଦୀର୍ଘମିଆଦୀ ବିଦ୍ୟୁତ୍ ବାଣିଜ୍ୟ ଚୁକ୍ତିନାମା ସମେତ ଅନେକ ଚୁକ୍ତି ସ୍ୱାକ୍ଷର ହୋଇଛି। ବିଦ୍ୟୁତ୍ ଚୁକ୍ତିନାମା ଅନୁଯାୟୀ ନେପାଳ ଆଗାମୀ 10 ବର୍ଷ ଯାଏଁ ଭାରତକୁ 10,000 ମେଗାୱାଟ ବିଦ୍ୟୁତ୍ ରପ୍ତାନୀ କରିବ। ନେପାଳର ଶକ୍ତି, ଜଳସମ୍ପଦ ଓ ଜଳସେଚନ ମନ୍ତ୍ରୀ ଶକ୍ତି ବାହାଦୁର ବସନେଟଙ୍କ ଉପସ୍ଥିତିରେ ନେପାଳର ବିଭାଗୀୟ ସଚିବ ଗୋପାଳ ସିଗଡେଲ ଏବଂ ଭାରତ ଶକ୍ତି ସଚିବ ପଙ୍କଜ ଅଗ୍ରୱାଲ ଦୁଇ ଦେଶ ତରଫରୁ ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି। ଶକ୍ତିଶାଳୀ ହେବ ପ୍ରତିରକ୍ଷା ବାହିନୀ, ସାମିଲ ହେବ ସ୍ୱଦେଶୀ man portable air defence missile system। ଆହୁରି ମଜବୁତ ହେବ ଭାରତୀୟ ପ୍ରତିରକ୍ଷା ବାହିନୀ। ଶତ୍ରୁପକ୍ଷର ବିମାନ, ଡ୍ରୋନ୍, ହେଲିକପ୍ଟରକୁ ଧ୍ୱଂସ କରିବା ଲାଗି ବିକଶିତ ହେବ ସ୍ୱଦେଶୀ man portable air defence missile system। ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯିବ। ଅତି ନିକଟରୁ ଟାର୍ଗେଟ ଖସାଇବା ଲାଗି ଏହାକୁ ନିର୍ମାଣ କରାଯିବ। ବର୍ତ୍ତମାନ ରୁଷ ନିର୍ମିତ ଅସ୍ତ୍ରଶସ୍ତ୍ର ଭାରତୀୟ ସୈନ୍ୟ ବ୍ୟବହାର କରୁଛନ୍ତି। ଚୀନ ଓ ପୂର୍ବ ଲଦାଖରେ ଏହି ଧରଣର ଅସ୍ତ୍ର ବ୍ୟବହାର କରାଯାଉଛି। ପ୍ରାୟ 6 କିଲୋମିଟର ଦୂରରୁ ଶତ୍ରୁ ପକ୍ଷର ବିମାନ, ହେଲିକପ୍ଟର ଓ ଡ୍ରୋନ୍ ଆଦି ଧ୍ୱଂସ କରିବା ଲାଗି ଡିଆରଡିଓ ପକ୍ଷରୁ ଏହି ଅସ୍ତ୍ର ନିର୍ମାଣ କରାଯାଇଛି। କତାରରେ ଆଠ ପୂର୍ବତନ ସୈନିକଙ୍କ ଦଣ୍ଡ ବିରୋଧରେ ଭାରତ କରିବ ଅପିଲ। ଡିସେମ୍ବର 28ରେ କତାର ଜେଲରେ ଥିବା ଆଠ ଜଣ ପୂର୍ବତନ ଭାରତୀୟ ନୌସୈନିକଙ୍କୁ ମିଳିଥିଲା ବଡ଼ ଆଶ୍ୱସ୍ତି। କତାର କୋର୍ଟ ସେମାନଙ୍କର ମୃତ୍ୟୁଦଣ୍ଡକୁ ରଖିଥିଲେ ସ୍ଥଗିତ। ଏହା ସହ ଜେଲ ଦଣ୍ଡରେ ପରିବର୍ତ୍ତନ କରିଦେଇଥିଲେ। ଏହାକୁ ନେଇ ଭାରତରେ ଆଶ୍ୱସ୍ତି ପ୍ରକାଶ ପାଇଥିଲା। ଏବେ ଜେଲ ଦଣ୍ଡରୁ ମୁକ୍ତି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଗୁରୁବାର ଭାରତ କହିଛି ଯେ ଆଠ ଜଣଙ୍କୁ ଦିଆଯାଇଥିବା ଜେଲ ଦଣ୍ଡାଦେଶ ବିରୋଧରେ ଆବେଦନ କରାଯିବ। ଆଉ କତାରର ନିୟମ ଅନୁସାରେ ରାୟ ପ୍ରକାଶର 60 ଦିନ ମଧ୍ୟରେ ଏହି ଆବେଦନ କରାଯିବ। ଏଥର ଗଣତନ୍ତ୍ର ଦିବସରେ ଦିଲ୍ଲୀ ଯିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ବିଶ୍ୱ ଦେଖିବ ଓଡ଼ିଶା କଳା ସଂସ୍କୃତିର ଝଲକ। ଗଣତନ୍ତ୍ର ଦିବସରେ ସ୍ଥାନ ପାଇବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଝଲସିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମଡେଲ ମନୋନୀତ ହୋଇଥିବା ସୂଚନା ମିଳିଛି। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ଚିଠି ପଠାଇଛି। ଚିଠିରେ ଉଲ୍ଲେଖ ହୋଇଛି ଯେ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଆୟୋଜିତ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ସମାରୋହରେ ମହାରାଷ୍ଟ୍ର, ମଣିପୁର, ମେଘାଳୟ, ଓଡ଼ିଶା, ରାଜସ୍ଥାନ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ହରିୟାଣା, ଝାଡ଼ଖଣ୍ଡ, ଲଦାଖ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ଉତ୍ତରପ୍ରଦେଶରୁ ପ୍ରଜ୍ଞାପନ ମେଢ଼ ପାଇଁ ମନୋନୀତ କରାଯାଇଛି। 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମଡେଲ ଚୂଡ଼ାନ୍ତ ନେଇ ଚିଠି ହୋଇଥିବା ପ୍ରକାଶ। ଚଳିତ ବର୍ଷ ଓଡ଼ିଶା ପକ୍ଷରୁ ରଘୁରାଜପୁର ଶିଳ୍ପୀଗ୍ରାମ ମଡେଲ ପଠାଯାଇଥିଲା। ଲୋକସଭା ନିର୍ବାଚନରେ ଆସନ ଭାଗବଣ୍ଟାକୁ ନେଇ ବଢ଼ୁଛି କଂଗ୍ରେସ ଟିଏମସି ବିବାଦ। ଲୋକସଭା ନିର୍ବାଚନରେ ଆସନ ଭାଗବଣ୍ଟା ନେଇ ଇଣ୍ଡିଆ ମେଣ୍ଟରେ ଫାଟ ଦେଖାଦେଇଛି, ଯାହାକୁ ନେଇ କଂଗ୍ରେସ ଟିଏମସି ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଆସନ୍ତା 2024 ଲୋକସଭା ନିର୍ବାଚନରେ କଂଗ୍ରେସକୁ 42ଟି ଆସନରୁ ମାତ୍ର ଦୁଇଟି ଆସନ ଦେବାକୁ କହିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାକୁ ନେଇ ମମତାଙ୍କ କଂଗ୍ରେସ ସାଂସଦ ତଥା ପଶ୍ଚିମବଙ୍ଗ କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପଶ୍ଚିମ ପଶ୍ଚିମବଙ୍ଗରେ ଅଧିକ ଆସନ ଜିତିବାକୁ ଟିଏମସିର ସମର୍ଥନ ଦରକାର ନାହିଁ। ମମତା ବାନାର୍ଜୀଙ୍କ ବାସ୍ତବ ଉଦ୍ଦେଶ୍ୟ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରେ କଂଗ୍ରେସ ନିଜ ବଳରେ ଦୁଇଟି ଆସନ ଜିତିଛି। ବିଜେପି ଏବଂ ମମତାଙ୍କୁ ହରାଇ କଂଗ୍ରେସ ଏହି ଦୁଇ ଆସନ ଜିତିଛି। ତେଣୁ ସେମାନେ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଧୀର। ଓଡ଼ିଶାରେ ବାୟୁର ମାନ ଅତି ଖରାପ। ରାଜ୍ୟର ଅଧିକାଂଶ ପ୍ରମୁଖ ସହରର ବାୟୁର ମାନ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ଏବେ 300 ଉପରେ ରହୁଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା CPCB ପକ୍ଷରୁ ରାଜ୍ୟର କେତେକ ପ୍ରମୁଖ ସହରର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସ୍ଥାପିତ 17ଟି ଅନଲାଇନ୍ ଷ୍ଟେସନରୁ ତଥ୍ୟ ନେଇ ଏଭଳି ଚିତ୍ର ଦର୍ଶାଯାଇଛି। ଏମିତିକି ତାଳଚେର, ଅନୁଗୁଳ ଭଳି ସହରର ବାୟୁର ପ୍ରଦୂଷଣ କେତେକ ଦିନରେ ଦିଲ୍ଲୀକୁ ଟପିଯାଉଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରତିଦିନ ଅନଲାଇନରେ ଏୟାର କ୍ୱାଲିଟି ବୁଲେଟିନକୁ ସର୍ବସାଧାରଣରେ ୱେବସାଇଟରେ ଛଡ଼ାଯାଉଛି। ଲୋକଙ୍କୁ ବାୟୁର ମାନ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQIର ମାନ କେତେ ଖରାପ ହେଉଛି, ସେ ନେଇ ସଚେତନ କରାଯାଉଛି। ଗତ 3 ଦିନର ଏୟାର କ୍ୱାଲିଟି ବୁଲେଟିନ୍ ଦେଖିଲେ ଭୁବନେଶ୍ୱର, କଟକ, ତାଳଚେର, ଅନୁଗୁଳ, ବାଲେଶ୍ୱର ଭଳି ସହରର AQIର ସ୍ତର 300 ଉପରେ ରହୁଛି। ଅର୍ଥାତ୍ ଏହାର ସ୍ତର ଅତି ଖରାପ ସ୍ଥିତିରେ ପହଞ୍ଚିଥିବା ଦେଖାଯାଉଛି। ଗତକାଲିଠାରୁ ରାଜ୍ୟରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ। ଗତକାଲିଠାରୁ ରାଜ୍ୟରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି। ଦିଲ୍ଲୀ ଯନ୍ତରମନ୍ତରରେ ଆଲୋଚନା ପରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଥିବା ଡ୍ରାଇଭର ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଷ୍ଟିଅରିଂ ଛାଡ଼ି ଘରେ ରହିବା ପାଇଁ ଡ୍ରାଇଭରଙ୍କୁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ କୁହାଯାଇଛି। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଆନ୍ଦୋଳନ। ଟ୍ରକ୍, ବସ୍ ଓ ଡମ୍ପର ଡ୍ରାଇଭରଙ୍କ ଆନ୍ଦୋଳନ ଜାରି ରହିଛି। ଫଳରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚି ପାରୁନଥିବାରୁ ଅସୁବିଧାରେ ପଡ଼ିଛନ୍ତି ଗ୍ରାହକ, ବ୍ୟବସାୟୀ। ଏବେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଓଡ଼ିଶାର ଡ୍ରାଇଭର। ଟ୍ରେନ୍ ଟିକେଟକୁ ନେଇ ନୂତନ ନିୟମାବଳୀ। ଟ୍ରେନ୍ ବିଳମ୍ବ ହେଲେ ଯାତ୍ରୀ ଫେରସ୍ତ ପାଇବେ ସମ୍ପୂର୍ଣ୍ଣ ଟଙ୍କା। ଯଦି କୌଣସି ଯାତ୍ରୀ କନଫର୍ମ RAC କିମ୍ବା ୱେଟିଂ ଲିଷ୍ଟ ଟିକେଟ୍ ରଖିଥିବା ଯାତ୍ରୀଙ୍କ ଟ୍ରେନ୍ ଆସିବାରେ 3 ଘଣ୍ଟାରୁ ଅଧିକ ବିଳମ୍ବ ହୁଏ ଓ ଯାତ୍ରୀ ଜଣଙ୍କ ସେହିଦିନ ସେହି ଟ୍ରେନ୍ରେ ଯାତ୍ରା ନ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ରେଳ ବିଭାଗ ସମ୍ପୃକ୍ତ ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ଟିକେଟ୍ ଅର୍ଥ ଫେରାଇବାକୁ ବାଧ୍ୟ। ଯଦି ଆପଣଙ୍କର ଏକ ଇ-ଟିକେଟ୍ ଅଛି, ତେବେ ସମ୍ପୂର୍ଣ୍ଣ ଅନୁମତି ପାଇବା ପାଇଁ ଆପଣଙ୍କୁ ଟ୍ରେନ୍ ଛାଡ଼ିବାର ଏକ ଘଣ୍ଟା ପୂର୍ବରୁ ଏକ ଅନଲାଇନ୍ TDR ଭରିବାକୁ ପଡ଼ିବ। ଯଦି ଆପଣ ରିଜର୍ଭେସନ୍ କାଉଣ୍ଟରରୁ ଟିକେଟ୍ କିଣିଛନ୍ତି, ତେବେ ଆପଣଙ୍କୁ କାଉଣ୍ଟରକୁ ଯାଇ ଟିକେଟ୍ କ୍ୟାନସଲ୍ କରିବାକୁ ପଡ଼ିବ। ଇ-ଟିକେଟ୍ଧାରୀ ଯଦି ଟ୍ରେନ୍ ବିଳମ୍ବ ପାଇଁ ଟିକେଟ୍ କ୍ୟାନସଲ୍ କରୁଛନ୍ତି, ତେବେ 3ରୁ 7 ଦିନ ମଧ୍ୟରେ ସେ ତାଙ୍କର ଟିକେଟ୍ ଅର୍ଥ ଫେରି ପାଇବେ। ହେଲେ ଟ୍ରେନ୍ ଆପଣଙ୍କ ଷ୍ଟେସନ ଛାଡ଼ିବା ପରେ ଯଦି ଆପଣ ଇ-ଟିକେଟ୍ କ୍ୟାନସଲ୍ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ଅର୍ଥ ଫେରସ୍ତ କରାଯିବ ନାହିଁ। ଯଦି ଆପଣ ଅପେକ୍ଷା କରିଥିବା ଟ୍ରେନ୍ଟି 3 ଘଣ୍ଟାରୁ ଅଧିକ ବିଳମ୍ବରେ ଆସୁଛି, ତେବେ ଆପଣ IRCTC online platform ମାଧ୍ୟମରେ କିମ୍ବା ରିଜର୍ଭେସନ୍ କାଉଣ୍ଟରକୁ ଯାଇ ଟିକେଟ୍ କ୍ୟାନସଲ୍ କରି ଟିକେଟ୍ ଅର୍ଥ ଫେରସ୍ତ ପାଇପାରିବେ। 10 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଦେବାକୁ ପଡ଼ିବନି ଟ୍ୟାକ୍ସ। ବଜେଟରେ ସରକାର ଚାକିରିଆଙ୍କୁ ଦେଇପାରନ୍ତି ରିହାତି। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କେନ୍ଦ୍ର ସରକାରଙ୍କ ଏହି କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନ କରିବେ। ଚର୍ଚ୍ଚା ହେଉଛି, ସରକାର ଏଥର ବଜେଟରେ ବାର୍ଷିକ 10 ଲକ୍ଷ ପର୍ଯ୍ୟନ୍ତ ଆୟକାରୀଙ୍କୁ ଖୁସି ଖବର ଦେଇପାରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏଥର ବଜେଟରେ ସରକାର ଏକ ଖାସ୍ ବେତନଭୋଗୀଙ୍କୁ ରିହାତି ଦେବା ପାଇଁ ବିଚାର କରିପାରନ୍ତି। ଓଲ୍ଡ ଟ୍ୟାକ୍ସ ରିଜିମ୍ ପାଞ୍ଚଟି ସ୍ଲାବ୍ ରହିଛି। ଏଥିରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକୁ ଟ୍ୟାକ୍ସ ଛାଡ଼ ସୁବିଧା ମିଳୁଛି। ତେବେ 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକାରୀଙ୍କୁ 5% ଶୁଳ୍କ ଦେବାକୁ ପଡ଼ୁଥିବା ବେଳେ 5ରୁ 10 ଲକ୍ଷ ପର୍ଯ୍ୟନ୍ତ ଆୟକାରୀଙ୍କୁ 20% ଟ୍ୟାକ୍ସ ଦେବାକୁ ପଡ଼ୁଛି। ସେହିପରି 10ରୁ 20 ଲକ୍ଷ ଆୟକାରୀ 30% ଟ୍ୟାକ୍ସ ଦେଉଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଅନ୍ତରୀଣ ବଜେଟ୍ ଉପସ୍ଥାପିତ ହେବ। ନିର୍ବାଚନ ଉପରେ ସରକାର ନୂଆ ବଜେଟ୍ ଉପସ୍ଥାପନ କରିବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଅନ୍ତରୀଣ ବଜେଟରେ ଅର୍ଥମନ୍ତ୍ରୀ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟକାରୀଙ୍କୁ ଫୋକସ୍ କରିବେ। କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଓଡ଼ିଶାରେ 341 କିମି, 4 ଜିଲ୍ଲା ଓ 4 ଦିନ ଚାଲିବ। 2024 ନିର୍ବାଚନ ପୂର୍ବରୁ, ଅର୍ଥାତ୍ କ୍ଷମତା ପାଇଁ ଚୂଡ଼ାନ୍ତ ମୁକାବିଲା ପୂର୍ବରୁ କଂଗ୍ରେସ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା କରିବାକୁ ଯାଉଛି। କଂଗ୍ରେସର ଏହି ଯାତ୍ରା 6700 କିଲୋମିଟର। ଏହା ଭାରତ ଯୋଡ଼ୋ ଯାତ୍ରାଠାରୁ ଅଧିକ ଦୂର ଅତିକ୍ରମ କରିବ। 67 ଦିନ ଧରି 110ଟି ଜିଲ୍ଲା, 100ଟି ଲୋକସଭା ଆସନ ଓ 337ଟି ବିଧାନସଭା ଆସନରେ ଏହି ଯାତ୍ରା ଚାଲିବ। ଏହି ପାଦଯାତ୍ରା ଜାନୁଆରୀ 14ରେ ମଣିପୁରରୁ ଆରମ୍ଭ ହୋଇ ମାର୍ଚ୍ଚ 20ରେ ମୁମ୍ବାଇରେ ଶେଷ ହେବ। ଦଳର ସାଧାରଣ ସମ୍ପାଦକ ଜୟରାମ ରମେଶ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମଗ୍ର ରୁଟ୍ ମ୍ୟାପ୍ ବୁଝାଇଛନ୍ତି। ଏହି ଯାତ୍ରା ସମୟରେ ଓଡ଼ିଶାରେ 341 କିମି ଅତିକ୍ରମ କରିବ। ଏହି ଯାତ୍ରା ଓଡ଼ିଶାର ଚାରିଟି ଜିଲ୍ଲାରେ 4 ଦିନ ଧରି ଚାଲିବ।
ଉତ୍ତରପ୍ରଦେଶର ସର୍ବାଧିକ 20ଟି ଜିଲ୍ଲାକୁ ସାମିଲ କରାଯିବ। ୟୁପିରେ କଂଗ୍ରେସର ପ୍ରଦର୍ଶନ ସବୁଠାରୁ ଖରାପ ରହିଛି। ଜାପାନ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 78କୁ ବୃଦ୍ଧି। ଜାନୁଆରୀ 1ରେ ଜାପାନର ଇଶିକାୱା ଅଞ୍ଚଳରେ ନୋଟୋ ଦ୍ୱୀପରେ ଘଟିଥିବା ଶକ୍ତିଶାଳୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 78କୁ ବୃଦ୍ଧି ପାଇଛି। ଏଥିରେ 50ରୁ ଅଧିକ ଲୋକ ନିଖୋଜ ଥିବା ଏବଂ 330 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ପ୍ରାୟ 1 ଲକ୍ଷ ଘରେ ଜଳ ଯୋଗାଣ ବ୍ୟାହତ ହୋଇଛି ଏବଂ 33,000 ଲୋକ ସେମାନଙ୍କ ଘର ଛାଡ଼ି ସୁରକ୍ଷିତ ସ୍ଥାନରେ ଅଛନ୍ତି। ଅଗ୍ନି ନିର୍ବାପକ ଏବଂ ବିପର୍ଯ୍ୟୟ ପରିଚାଳନା ଏଜେନ୍ସି ଅନୁଯାୟୀ, ଅନେକ ଲୋକ ଏବେ ମଧ୍ୟ ଭଙ୍ଗାରୁଜା ଅଂଶ ତଳେ ଦାବି ରହିଥିବା ଅନୁମାନ କରାଯାଉଛି। ତେବେ ଜାପାନ ପାଣିପାଗ ବିଭାଗ ଇଶିକାୱାରେ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦେଇଛି। ଫଳରେ ଭୂସ୍ଖଳନ ହେବାର ସମ୍ଭାବନା ଦେଖାଦେଇଛି। ଉତ୍ତର କୋରିଆକୁ ଶାସନ କରିବ କିମ୍ ଜଙ୍ଗ ଉନ୍ଙ୍କ ସାନ ଝିଅ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସାନ ଝିଅ ତାଙ୍କ ଉତ୍ତରାଧିକାରୀ ହୋଇପାରନ୍ତି। ଦକ୍ଷିଣ କୋରିଆର ଗୁପ୍ତଚର ଏଜେନ୍ସି ଏହାର ସମ୍ଭାବନାକୁ ପ୍ରକାଶ କରିଛି। ବିଶେଷ କରି ଗତ ବର୍ଷକ ମଧ୍ୟରେ ସାଧାରଣ କାର୍ଯ୍ୟକ୍ରମରେ ତାଙ୍କର ଉପସ୍ଥିତି ବୃଦ୍ଧି ପାଇଥିବାରୁ ଏହି ଆଶା ଅଧିକ ତୀବ୍ର ହୋଇଛି। କିମ୍ ଜଙ୍ଗଙ୍କ ସାନ ଝିଅ କିମ୍ ଜୁ ଏ, ଯାହାକୁ ମାତ୍ର 10 ବର୍ଷ, ନଭେମ୍ବର 2022ରେ ପ୍ରଥମ ଥର ପାଇଁ ଯେତେବେଳେ ସେ ତାଙ୍କ ପିତାଙ୍କ ସହ ଏକ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷା ଦେଖୁଥିଲେ, ସର୍ବସାଧାରଣ ସାମ୍ନାକୁ ଆସିଥିଲେ। ପିଲାମାନଙ୍କ ଭୁଲ ପାଇଁ ମାତା-ପିତା ଯିବେ ଜେଲ୍। ପିଲାମାନଙ୍କର ଭୁଲ ପାଇଁ ଏବେ ମାତା-ପିତା ଜେଲରେ ରହିବେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଏହି ନୂତନ ନିୟମ ଲାଗୁ ହୋଇଛି, ଯାହା ଅନୁଯାୟୀ ମାତା-ପିତାଙ୍କୁ ସେମାନଙ୍କ ପିଲାମାନଙ୍କ ଭୁଲ ପାଇଁ ଜେଲ୍ ଯିବାକୁ ପଡ଼ିବ। ରାଜ୍ୟରେ 18 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ଗାଡ଼ି ଚଲାଇବା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି ହୋଇଛି। ସେମାନଙ୍କୁ ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ଚଳାଇବାକୁ ସରକାର ବାରଣ କରିଛନ୍ତି। ଯଦି କୌଣସି ମାତା-ପିତା 18 ବର୍ଷରୁ କମ୍ ବୟସ୍କ ପୁଅ କିମ୍ବା ଝିଅକୁ ଗାଡ଼ି ଚଲାଇବା ପାଇଁ ଦିଅନ୍ତି, ତେବେ ସେମାନଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ କରାଯିବା ସହିତ 25,000 ଟଙ୍କା ଜରିମାନାରେ ଦଣ୍ଡିତ କରାଯିବ। ଏହି ନିର୍ଦ୍ଦେଶ ଉତ୍ତରପ୍ରଦେଶ ପରିବହନ ଟ୍ରାଫିକ୍ କାର୍ଯ୍ୟାଳୟ ଦ୍ୱାରା ଜାରି ହୋଇଛି। ସରିଲା ପକ୍ଷୀ ଗଣନା। ଏଥର 187 ପ୍ରଜାତିର 11,37,759 ପକ୍ଷୀ। ଏଥର ଚିଲିକାକୁ ଆସିଛନ୍ତି 5830 ଅଧିକ ପକ୍ଷୀ। ଆଜି ପକ୍ଷୀ ଗଣନା ଶେଷ ହୋଇଥିବା ବେଳେ ଅଧିକ ସଂଖ୍ୟକ ପକ୍ଷୀ ଚିଲିକାକୁ ଆସିଥିବା ଜଣାପଡ଼ିଛି। ଏଥର ଆସିଛନ୍ତି 187 ପ୍ରଜାତିର 11,37,759 ପକ୍ଷୀ। ଗତ ବର୍ଷ 184 ପ୍ରଜାତିର 11,31,929 ପକ୍ଷୀ ଆସିଥିଲେ। ଏଥର କେବଳ ନଳବଣରେ 3,42,897 ପକ୍ଷୀଙ୍କ ସମାଗମ ଦେଖିବାକୁ ମିଳିଛି। ଗଣନାରେ ନର୍ଦର୍ନ ପିନଟେଲ ପ୍ରଜାତିର ପକ୍ଷୀଙ୍କ ସଂଖ୍ୟା ସର୍ବାଧିକ ରହିଛି। ଏମାନଙ୍କ ସଂଖ୍ୟା ହେଲା 2,18,650। ସେହିପରି 10 ବର୍ଷ ପରେ ଏଥର ପାଲାସ ଫିସ୍ ଇଗଲ ପକ୍ଷୀ ଚିଲିକାରେ ଦେଖାଦେଇଛି। ଦିଲ୍ଲୀରେ ଧରାପଡ଼ିଲା ଆତଙ୍କବାଦୀ। ଦେଶର ରାଜଧାନୀ ଦିଲ୍ଲୀରୁ ଧରାପଡ଼ିଛି ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ଜଣେ ସକ୍ରିୟ ସଦସ୍ୟ। ତା ମୁଣ୍ଡ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଆଜି ଧରାପଡ଼ିଥିବା ଆତଙ୍କବାଦୀର ନାଁ ଜାଭେଦ ଅହମ୍ମଦ ମାଟେ। ଜାମ୍ମୁ କାଶ୍ମୀରରେ ଘଟିଥିବା ଏକାଧିକ ଆତଙ୍କବାଦୀ କାର୍ଯ୍ୟକଳାପରେ ସେ ସାମିଲ ଥିଲା। ତାକୁ ବେଶ କିଛି ବର୍ଷ ହେଲା ପୁଲିସ ଖୋଜୁଥିଲେ ହେଁ ତାର କୌଣସି ପତ୍ତା ମିଳିନଥିଲା। ହେଲେ ଏବେ ସେ ସୁରକ୍ଷାକର୍ମୀଙ୍କ ପଞ୍ଝାରେ ପଡ଼ିଛି। ଦିଲ୍ଲୀ ପୁଲିସ ସ୍ପେଶାଲ ସେଲର ସୂଚନା ଅନୁଯାୟୀ, ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ଜାଭେଦକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ବାରମ୍ବାର ରେଡ୍ କରିବା ପରେ ଆଜି ଜାଭେଦ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଛି। 8 ତାରିଖରୁ ନିଟ୍ ଓ ଜେଇଇ ପାଇଁ ମାଗଣା କୋଚିଂ। ଡାକ୍ତର ଓ ଇଞ୍ଜିନିୟରିଂ ପଢ଼ିବେ ଅଧିକ ସଂଖ୍ୟାରେ ଓଡ଼ିଆ ପିଲା। କିପରି ନିଟ୍ ଓ ଜେଇଇ ପରୀକ୍ଷାରେ ଅଧିକ ପିଲା କୃତକାର୍ଯ୍ୟ ହେବେ, ଏନେଇ 8 ତାରିଖରୁ ଆରମ୍ଭ ହେବ ମାଗଣା କୋଚିଂ। ସରକାରୀ ଓ ସରକାର ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏହି ଅନଲାଇନ୍ କୋଚିଂ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ସେସନ୍। ଟେଷ୍ଟ କ୍ରିକେଟ ଇତିହାସର ସବୁଠୁ ଛୋଟ ମ୍ୟାଚ୍, ଭାରତ ନାଁରେ ହେଲା ଐତିହାସିକ ବିଜୟ। କେପଟାଉନରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟର ଭାରତ ଘରୋଇ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ହରାଇଛି। ଏହା ସହିତ ଭାରତର ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାକୁ 1-1ରେ ବରାବର କରିପାରିଛି। ଏହି ମ୍ୟାଚ୍ ଟେଷ୍ଟ କ୍ରିକେଟ ଇତିହାସର ସବୁଠୁ ଛୋଟ ମ୍ୟାଚ୍ ବିବେଚିତ ହୋଇଛି, କାରଣ ଏହି ଟେଷ୍ଟ ଦେଢ଼ ଦିନରୁ କମ୍ ସମୟରେ ଶେଷ ହୋଇଛି। କେବଳ ଏତିକି ନୁହେଁ, ବଲ୍ ହିସାବରେ ମଧ୍ୟ ଏହା ସବୁଠୁ ଛୋଟ ଟେଷ୍ଟ ମ୍ୟାଚ୍ ସାବ୍ୟସ୍ତ ହୋଇଛି। କେପଟାଉନରେ ଭାରତୀୟ ଦଳର ଏହା ଐତିହାସିକ ବିଜୟ, କାରଣ ଏପର୍ଯ୍ୟନ୍ତ କୌଣସି ଏସୀୟ ଦଳ ଏହି ମଇଦାନରେ ଟେଷ୍ଟ ମ୍ୟାଚ୍ ଜିତିନଥିଲେ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ମାତ୍ର 642 ବଲରେ ସମାପ୍ତ ହୋଇଛି। ମ୍ୟାଚ୍ରେ ମୋଟ 33 ୱିକେଟ୍ ପତନ ଘଟିଥିବା ବେଳେ 20 ୱିକେଟ୍ ଦକ୍ଷିଣ ଆଫ୍ରିକାର ଓ ଅବଶିଷ୍ଟ 13 ୱିକେଟ୍ ଭାରତର ରହିଛି।